ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଅଫିସିଆଲ୍ ଅପଡେଟ୍ ଅଛି ସବୁକିଛି ଆମେ ଆଲୋଚନା କରିବା। ତେବେ ସବୁଠାରୁ ବଡ଼ କଥା, ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ହେତୁବାଦୀ ଓ ପରମ୍ପରାବାଦୀ ପିଟାପିଟି, ଯାହାକି ଆପଣମାନେ ଦେଖିଥିବେ ଯେ ହେତୁବାଦୀ ଆଉ ପରମ୍ପରାବାଦୀ ମଧ୍ୟରେ ପୂର୍ବରୁ ମଧ୍ୟ ଯେତେବେଳେ ଆପଣଙ୍କର ସୂର୍ଯ୍ୟପରାଗ ଲାଗିଥିଲା, ସେତେବେଳେ କେମିତି ଗଣମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ କେସ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତ ଆଜି ଚନ୍ଦ୍ରଗ୍ରହଣରେ ମଧ୍ୟ ଖାଦ୍ୟ ଭକ୍ଷଣକୁ ନେଇ ହେତୁବାଦୀ ଆଉ ପରମ୍ପରାବାଦୀ ମଧ୍ୟରେ ପିଟାପିଟି ହେଇଛି ଏବଂ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ମଙ୍ଗଳବାର ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ଆଉ ପରମ୍ପରାବାଦୀ। ତେବେ ଗତକାଲି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କେବଳ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଯୁକ୍ତିତର୍କ ହେଉଥିଲା ବେଳେ ଆଜି ଏହା ହିଂସାତ୍ମକ ରୂପ ଧାରଣ କରିଛି। କିନ୍ତୁ ବାସ୍ତବରେ ଦେଖନ୍ତୁ, ପରମ୍ପରା ଏବଂ ବିଜ୍ଞାନ ଦୁଇଟି ଯାକ ଏକା, କିନ୍ତୁ ମଣିଷର ବା ଲୋକମାନଙ୍କର ମାନସିକତା ଉପରେ ନିର୍ଭର କରୁଛି କିଏ କାହାକୁ ଗ୍ରହଣ କରିବ ବା ନାହିଁ। ବାକି କାହାକୁ ବି ବିରୋଧ କରିବା ଏବଂ କାହାକୁ ସପକ୍ଷରେ ଯିବା ତାହା ଜଣେ ଜଣଙ୍କର ପର୍ସନାଲ ମତ ହିଁ ନିର୍ଭର କରୁଛି। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ASO assistant section officer ବିଷୟରେ ଆପଣମାନେ ଜାଣନ୍ତି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଯେଉଁ ଲିଖିତ ପରୀକ୍ଷା ହେଲା, 14ରୁ କୃତି ପରୀକ୍ଷାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ହେବ। କିନ୍ତୁ OPSC ASOକୁ ନେଇ ଆପଣ ଦେଖିଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଧାମନଗର ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ସିଏ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ଲକ୍ଷ ଲକ୍ଷ ନୁହେଁ ବରଂ 20 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇ ଯେଉଁମାନେ କି ଚାକିରି ପାଇଛନ୍ତି। ଏଭିନ୍ ଏମିତି ବି କଥା ଆସିଛି ଯେ ପିଲାମାନେ ଫର୍ମ ଫିଲ୍ଅପ୍ ନ କରି ମଧ୍ୟ, ପରୀକ୍ଷା ହଲ୍ରେ ନ ବସି ମଧ୍ୟ ଚାକିରି ପାଇଛନ୍ତି। ସେମିତି ଆପଣ ଜଟଣୀ ବିଧାୟକ ଯଦି ସୁର ରାଉତରାୟ ସାରଙ୍କ କଥା ଦେଖିବେ, ସିଏ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆପଣଙ୍କର ବହୁତ ସାରା ବିଧାୟକମାନେ ଯାହାକି ବିରୋଧୀ ଦଳର ଆଣିଛନ୍ତି ଏବଂ ଆଗାମୀ ଦିନରେ ଇଏ ଗୋଟିଏ ହିଂସାତ୍ମକ ରୂପ ଧାରଣ କରୁଛି। ବାସ୍ତବରେ କୁହାଯାଉଛି ଯେ ଆଗାମୀ ଦିନରେ ପୁଣି ଥରେ OPSC ASOକୁ ନେଇ ଯେଉଁ ଅସୁବିଧା ଦେଖାଦେଇଛି, ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। କିନ୍ତୁ ଆପଣ ବର୍ତ୍ତମାନ ସମୟରେ ଯଦି ଦେଖିବେ, 1104 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର OPSC ୱେବସାଇଟ୍ରେ ମଧ୍ୟ ପ୍ରକାଶ କରାଯାଇଛି। କିନ୍ତୁ ଏତେ ହାଇ କଟ୍ ଅଫ୍ ଏବଂ ଏତେ ମାତ୍ରାରେ ଯେଉଁ କେଳେଙ୍କାରୀ କଥା କୁହାଯାଉଛି, ବାସ୍ତବରେ ଯେହେତୁ ସମସ୍ତେ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଆଜି OPSC ବା ସରକାରଙ୍କୁ ସମସ୍ତେ ଘେରିଛନ୍ତି, ଆଗାମୀ ଦିନରେ କ'ଣ ମୋଡ଼ ନେଉଛି ତାହା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ମୁଁ ଆପଣଙ୍କୁ ଜଣାଇ ସାରିଛି, ତ OTET ପରୀକ୍ଷା 2022କୁ ନେଇ, ବିଶେଷ କରି SOTETର ରେଜଲ୍ଟ ଆଉ ଆପଣଙ୍କର FOTETର ପରୀକ୍ଷାକୁ ନେଇ ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ମୁଁ କାଲି ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦେବି। କିନ୍ତୁ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ କଥା କୁହାଗଲା ଯେ ବିଶେଷ ସୂତ୍ରରୁ ଖବର ମିଳିଛି, ଚଳିତ ବର୍ଷ ହୋଇଥିବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ଫଳ ଆସିବା ବିଳମ୍ବ ହେଉଛି, ସରକାର ଠିକ୍ କରିପାରୁନାହାନ୍ତି ପାସ୍ ମାର୍କ କେତେ ରଖିବେ, ବାରମ୍ବାର ଦାବି ଆହୁରି ଫଳ ପ୍ରକାଶକୁ ବିଳମ୍ବିତ କରିବ, ଆଗାମୀ OTET ପରୀକ୍ଷା ବିଳମ୍ବ ହେବ। ଇଏ ସବୁ ଗୁଜବ ଆଜ୍ଞା, ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ପଢ଼ାପଢ଼ିରେ ମନ ଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ଇନଫର୍ମେସନ୍ ମୁଁ OTET exam regarding ପାଇବି ବା କଥା ହେବି ୱିଥ୍ ପ୍ରପର୍ ଏଭିଡେନ୍ସ, ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଆସନ୍ତାକାଲି ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଯଦି ଆଜି କଥା ହେଉଛି, ୱିଥ୍ ପ୍ରପର୍ ଆପଣଙ୍କର ଏଭିଡେନ୍ସ ଆପଣଙ୍କୁ ଭିଡ଼ିଓ ମୁଁ ଦେଇଦେବି। କିନ୍ତୁ ଗୋଟିଏ କଥା କହିବି, ଷ୍ଟିଲ୍ ଆପଣମାନେ ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ, ଫୋକସ୍ କରନ୍ତୁ ପଢ଼ାରେ। ତ ମନ୍ଦ ପ୍ରକୃତିର ଲୋକ ଆସିବେ, ବହୁତ ସାରା କଥା ଆପଣଙ୍କୁ କହିବେ, କିନ୍ତୁ ସେଥିରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ତିନି ଓଡ଼ିଆଙ୍କୁ ନ୍ୟାସନାଲ୍ ଫ୍ଲୋରେନ୍ସ ଯାହାକି ନାଇଟିଙ୍ଗେଲ୍ ଆପଣଙ୍କର ଏୱାର୍ଡ଼, ଦମୟନ୍ତୀ, ଝୁଲଣା ଏବଂ ଶିବାନୀ ପାଇଛନ୍ତି ଏୱାର୍ଡ଼। ନବୀନ ନିବାସକୁ ପଦଯାତ୍ରା ପାଇଁ ସାନ୍ତାଳୀ ଶିକ୍ଷକ ସଂଘର ପ୍ରସ୍ତୁତି ବୈଠକ। ଆପଣମାନେ ଜାଣନ୍ତି ଯେ ଆଜି ସାନ୍ତାଳୀ ଶିକ୍ଷକମାନଙ୍କର 28 ଦିନରେ ଧାରଣା ପହଞ୍ଚିଛି, କିନ୍ତୁ ସରକାର ନିଦାବିଷ୍ଣୁ ବା ନିରବଦ୍ରଷ୍ଟା ଛାଡ଼ିଛନ୍ତି। ତେଣୁ ସାନ୍ତାଳୀ ଶିକ୍ଷକମାନେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ବୈଠକରେ ଯାହାକି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବାରିପଦାରୁ ସେମାନେ ଚାଲି ଚାଲି ଯିବେ ଆପଣଙ୍କର ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭବନକୁ। ତ ବାସ୍ତବରେ ଶିକ୍ଷକ ସମସ୍ୟା ଓଡ଼ିଶାରେ ଆଜି ନୁହେଁ, ସବୁବେଳେ ଏମିତି ଦାବି ଚାଲି ଆସିଛି। ଦେଖାଯାଉ କେବେ ସରକାରଙ୍କର ନିଦ ଭାଙ୍ଗୁଛି ଏବଂ ପ୍ରକୃତରେ ଯେଉଁ ଦାବି ଉପସ୍ଥାପନ କରାଯାଇଛି ସାନ୍ତାଳୀ ଶିକ୍ଷକମାନଙ୍କର, କେବେ ପ୍ରକୃତରେ ଦାବି ସରକାର ଶୁଣୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ। ଧାମନଗର ନଗରବାସୀ, ମୁଁ ଆପଣଙ୍କୁ ଜଣାଇଛି ଆଜି ଯିଏକି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯିଏକି ପୂର୍ବରୁ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ଯାଇଛନ୍ତି ଏବଂ ସେଠି OPSC ASOକୁ ନେଇ ମଧ୍ୟ ବହୁତ କଥା କହିଛନ୍ତି। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା, ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ବନ୍ଧୁମାନେ, ସବୁବେଳେ ଏଇଭଳି authentic, genuine, trustable update, latest exclusive information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।